ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍ ହାସଲ ପାଇଁ 7 ଦିନ ଭିତରେ ହେବ ଆବେଦନ। ଏମିତିକି ଏହାର ଉତ୍ପତ୍ତି ସ୍ଥଳ ଓଡ଼ିଶା ବୋଲି ଦର୍ଶାଇବାକୁ କୋର୍ଟର ଆଶ୍ରୟ ମଧ୍ୟ ନିଆଯିବ। ଏଥିପାଇଁ ଆରମ୍ଭ ହୋଇଛି ଆଇନଗତ ପରାମର୍ଶ। ପ୍ରକ୍ରିୟା ସରିବା ମାତ୍ରେ ଚେନ୍ନାଇସ୍ଥିତ ଜିଆଇ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ ହେବ ବୋଲି ସୂଚନା ଦେଇଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ। ସେପଟେ ଦେଶ ବିଦେଶରେ ପରିଚିତ କନ୍ଧମାଳ ହଳଦୀ ପାଇଁ ବି ଜିଆଇ ମାନ୍ୟତା ହାସଲ ଲାଗି ଜୋରଦାର ଉଦ୍ୟମ ଚଳାଇଛନ୍ତି ରାଜ୍ୟ ସରକାର।
ବେଙ୍ଗଲ ନୁହେଁ, ଓଡ଼ିଶା ହିଁ ରସଗୋଲାର ଉତ୍ପତ୍ତି ସ୍ଥଳ। ଏକଥା ପ୍ରମାଣ କରିବାକୁ ଯଥାସମ୍ଭବ ଉଦ୍ୟମ କରିବେ ରାଜ୍ୟ ସରକାର। ଦରକାର ପଡ଼ିଲେ କୋର୍ଟର ମଧ୍ୟ ଆଶ୍ରୟ ନିଆଯିବ। ତା ସହ ଓଡ଼ିଶା ରସଗୋଲାକୁ କେମିତି ଶୀଘ୍ର ଜିଆଇ ଟ୍ୟାଗ୍ ମିଳିବ ସେ ନେଇ 7 ଦିନ ଭିତରେ ଆଇନଗତ ପରାମର୍ଶ ସାରି ଚେନ୍ନାଇସ୍ଥିତ ଜିଓଗ୍ରାଫିକାଲ ଇଣ୍ଡିକେସନ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ କରାଯିବ ବୋଲି ସୂଚନା ଦେଇଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଏଥିପାଇଁ ତାଙ୍କ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ତେବେ ରସଗୋଲାକୁ ଜିଆଇ ମାନ୍ୟତା ପାଇଁ ଆବେଦନ ପ୍ରକ୍ରିୟାରେ ବିଳମ୍ବ ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି ମନ୍ତ୍ରୀ।
ରସଗୋଲା ଅରିଜିନେଟ୍ ଫ୍ରମ୍ ଓଡ଼ିଶା, ଏଇଟା ହେବ ଆମର କଣ୍ଟେନସନ୍। ତାର ଲିଗାଲ ସାଇଡ୍ ଏବଂ ଅଦର ସାଇଡ୍କୁ ଆଲୋଚନା କରି ଜିଆଇ ପାଖରେ ଆବେଦନ କରିବ ଏବଂ ସେଥିପାଇଁ ଲିଗାଲ ଏକ୍ସପର୍ଟମାନଙ୍କର ମତାମତ ନେବେ। ହୁଏତ ଆପଣ କହିପାରନ୍ତି ବିଳମ୍ବ ହେଇଛି, ଡେମୋକ୍ରାଟିକ୍ ସେଟଅପ୍ରେ ଗୋଟେ କାର୍ଯ୍ୟ କରିବାରେ ନିଶ୍ଚିତ ଭାବରେ କିଛି ବିଳମ୍ବ ହୁଏ।
ସେପଟେ ଦେଶ ବିଦେଶରେ ଆଦରଣୀୟ ହୋଇଥିବା କନ୍ଧମାଳ ହଳଦୀର ବି ଜିଆଇ ଟ୍ୟାଗ୍ ହାସଲ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିଲାଗି Central Tool Room and Training Centre ବା ସିଟିଟିସି ପ୍ରାରମ୍ଭିକ ପର୍ଯ୍ୟାୟ ତଥ୍ୟ ସଂଗ୍ରହ କରିଛି। କନ୍ଧମାଳ ହଳଦୀରେ ଉଭୟ ହର୍ବାଲ ଓ ଔଷଧୀୟ ଗୁଣ ଭରି ରହିଛି। ଏସବୁ ତଥ୍ୟକୁ ଆଧାର କରି ଜିଆଇ କର୍ତ୍ତୃପକ୍ଷଙ୍କ ନିକଟରେ ଚଳିତ ମାସ ଶେଷ ସୁଦ୍ଧା ସମସ୍ତ କାଗଜପତ୍ର ଦାଖଲ ହେଲେ ଆସନ୍ତା ଜାନୁଆରୀ ସୁଦ୍ଧା ଜିଆଇ ଟ୍ୟାଗ୍ ମିଳିଯିବ ବୋଲି ଆଶା ରଖିଛନ୍ତି କନ୍ଧମାଳ ଜିଲ୍ଲାର ପ୍ରାୟ 1200 ହଳଦୀ ଚାଷୀଙ୍କୁ ନେଇ କାମ କରୁଥିବା କସମ ସଂଗଠନ।
ଜିଓଗ୍ରାଫିକାଲ ଇଣ୍ଡିକେସନ୍ସ, ଯେଉଁଟାରେ କି ଆପଣଙ୍କର ପରିଚୟ ସୃଷ୍ଟି ହୁଏ ୱାର୍ଲଡ ୱାଇଡ୍। ଏ ବର୍ଷ ଆଉଥରେ ନୂଆ ନୂତନ ଜିଲ୍ଲାପାଳ ଆସିଲା ପରେ ଆମେ ଆଉଥରେ ଆପ୍ଲାଏ କଲୁ। ସବୁ ଡକୁମେଣ୍ଟ ଯଦି ଏ ମାସ ସୁଦ୍ଧା ଆମେ ଦେଇଦେଉ, ମାନେ ଆମକୁ ଜାନୁଆରୀ ସୁଦ୍ଧା ଆପଣଙ୍କୁ ଜିଆଇ ଟ୍ୟାଗ୍ଟା ମିଳିଯିବ।
ଓଡ଼ିଶା ପାଇଁ ଜିଆଇ ଟ୍ୟାଗ୍ ନୂଆ କଥା ନୁହେଁ। ପୂର୍ବରୁ 14ରୁ ଅଧିକ ହସ୍ତଶିଳ୍ପ ଓ ଅନ୍ୟାନ୍ୟ ସାମଗ୍ରୀକୁ ମଧ୍ୟ ମିଳିସାରିଛି ଜିଓଗ୍ରାଫିକାଲ ଇଣ୍ଡିକେସନ, ଯାହା ମଧ୍ୟରେ ରହିଛି ପିପିଲି ଚାନ୍ଦୁଆ, ରଘୁରାଜପୁର ପଟ୍ଟଚିତ୍ର, କୋଣାର୍କ ପଥର କାମ, ଗଞ୍ଜାମର କିଆଫୁଲ, ସମ୍ବଲପୁରୀ ବାନ୍ଧ ଶାଢ଼ୀ, ଗୋପାଳପୁର ଟସର ଶାଢ଼ୀ ଓ ଖଣ୍ଡୁଆ ଶାଢ଼ୀ ଭଳି ସାମଗ୍ରୀ। ତେବେ ଶହ ଶହ ବର୍ଷ ଧରି ଓଡ଼ିଶାର ସଂସ୍କୃତି ସହ ଜଡ଼ିତ ରସଗୋଲାକୁ କିଭଳି ଶୀଘ୍ର ଏହି ମାନ୍ୟତା ମିଳିବ ସେଥିପାଇଁ ଚାଲିଛି ଜୋରଦାର ଉଦ୍ୟମ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।